ସାଧାରଣ ନିର୍ବାଚନ ପରିପ୍ରେକ୍ଷୀରେ ରବିବାର ସନ୍ଧ୍ୟାରେ ଶକ୍ତି ପ୍ରଦର୍ଶନ କରିଛି ବିଜେପି। କେନ୍ଦ୍ର ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଛତିଶଗଡ଼ ମୁଖ୍ୟମନ୍ତ୍ରୀ ବିଷ୍ଣୁଦେଓ ସାଏ, ବିଧାନସଭା ପ୍ରାର୍ଥୀ ଟଙ୍କଧର ତ୍ରିପାଠୀ, ଲୋକସଭା ପ୍ରାର୍ଥୀ ପ୍ରଦୀପ ପୁରୋହିତ ଏକ ବିଶାଳ ଜନସମାବେଶରେ ବିଜେପିର ଶକ୍ତି ପ୍ରଦର୍ଶନ କରିଛନ୍ତି। ଝାରସୁଗୁଡ଼ା ସହରର ମନମୋହନ ସ୍କୁଲ ପଡ଼ିଆରୁ ଏକ ବିଶାଳ ରୋଡ୍ ଶୋ ବାହାରି ସହରର ପୁରୁଣା ବସଷ୍ଟାଣ୍ଡ ପାଖରେ ପହଞ୍ଚିଥିଲା। ତେବେ ଚଳିତ ନିର୍ବାଚନରେ ବିଜେପିକୁ ଭୋଟ ଦେବା ସହ ଓଡ଼ିଶାରେ ଏଥର ପରିବର୍ତ୍ତନର ଲହର ଦେଖାଦେବା ଆରମ୍ଭ ହୋଇଛି ବୋଲି କେନ୍ଦ୍ର ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପ୍ରତିକ୍ରିୟା ରଖିଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି ଯେ ନରେନ୍ଦ୍ର ମୋଦିଙ୍କ ଯାଦୁ ଓଡ଼ିଶାରେ ଚାଲିବା ଆରମ୍ଭ ହେଲାଣି। ଏହାସହ ସ୍ଥାନୀୟ ପ୍ରତିନିଧି ପ୍ରଦୀପ ପୁରୋହିତଙ୍କୁ ଲୋକେ ଭୋଟ ଦେଇ ନିର୍ବାଚିତ କରିବା ସହ ଓଡ଼ିଶାରେ ଭାରତୀୟ ଜନତା ପାର୍ଟି ସରକାର କରିବ।
ऐतिहासिक रोड शो हुआ और हम भी यहाँ पर आमंत्रित थे और ये बरगढ़ लोकसभा क्षेत्र में है, जहाँ लोकसभा के प्रत्याशी हमारे पुरोहित जी हैं और झारसुगुड़ा विधानसभा के हमारे लोकप्रिय प्रत्याशी हैं श्री टंकधर त्रिपाठी जी। और इस रोड शो में हमारे भारत सरकार के मंत्री, पहले पेट्रोलियम मंत्री थे, अभी मानव संसाधन मंत्री थे श्री धर्मेंद्र प्रधान जी, जो हमारे छत्तीसगढ़ के भी संगठन के प्रभारी रह चुके हैं, आज वो भी इस रोड शो में थे और ऐतिहासिक ये रोड शो हुआ है। और हमको पूरा विश्वास है कि इस बार उड़ीसा में भी भारतीय जनता पार्टी की बहुत अच्छी स्थिति रहेगी।
ଓଡ଼ିଶାରେ ଏଥର ପରିବର୍ତ୍ତନର ଲହର ଦେଖାଦେବା ଆରମ୍ଭ ହୋଇଛି। ନରେନ୍ଦ୍ର ମୋଦିଙ୍କର ଯାଦୁ ଓଡ଼ିଶାରେ ଚାଲିବା ଆରମ୍ଭ କଲାଣି। ଦିଲ୍ଲୀ ପାଇଁ ନରେନ୍ଦ୍ର ମୋଦିଙ୍କୁ ଲୋକ ଭୋଟ ଦେବେ। ତୃତୀୟ ଥର ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ହେବେ। ଏଇଠୁ ଆମେ ବରଗଡ଼ରୁ ଆମର ଏଠିକାର ପ୍ରତିନିଧି ପ୍ରଦୀପ ପୁରୋହିତ ଭଲ ମାର୍ଜିନରେ ଲୋକସଭା ଜିତିବେ। ଓଡ଼ିଶାରେ ବି ପ୍ରଥମ ଥର କରିକି ଭାରତୀୟ ଜନତା ପାର୍ଟିର ସରକାର ହେବ।
ଆଜି ଜନ ଆଶୀର୍ବାଦ ମାଗିବା ପାଇଁ ଝାରସୁଗୁଡ଼ାରେ ଭାରତୀୟ ଜନତା ପାର୍ଟିର ଏକ ସାଧାରଣ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା, ଯେଉଁଥିରେ ଛତିଶଗଡ଼ର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ବିଷ୍ଣୁଦେବ ସାଏ ଏବଂ ଓଡ଼ିଶା ରତ୍ନ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଉପସ୍ଥିତ ଥିଲେ। କିନ୍ତୁ ଏଠି ଯେଉଁଭଳି ଭାବରେ ଜନସମୁଦ୍ର ଜନତା ନିଜେ ମାଡ଼ି ଆସିଲେ ଆଶୀର୍ବାଦ କରିବା ପାଇଁ, ଇଏ ଆମ ସମସ୍ତଙ୍କୁ ଅଭିଭୂତ କରିଛି ଏବଂ ଇଏ ନିଶ୍ଚିତ ଭାବରେ ଆଜି ପ୍ରମାଣିତ କରିଛି ଝାରସୁଗୁଡ଼ା ପରିବର୍ତ୍ତନ ମୁହାଁ, ଝାରସୁଗୁଡ଼ାରେ ପରିବର୍ତ୍ତନ ଅବଶ୍ୟମ୍ଭାବୀ। ଏବଂ ଯେଉଁମାନେ ଆଜି ଝାରସୁଗୁଡ଼ାର ଦୀର୍ଘଦିନ ଦାୟିତ୍ୱରେ ରହିଲା ପରେ ମଧ୍ୟ ଝାରସୁଗୁଡ଼ାର ବିକାଶ ଡିଣ୍ଡିମ ପିଟୁଛନ୍ତି, ଯେତେବେଳେ ତାଙ୍କୁ ପ୍ରଶ୍ନ ପଚରାଯାଉଛି ଯେତେ ଦିନ ଆପଣ ଶାସନରେ ରହିଲା ପରେ ଲୋକଙ୍କୁ ପିଇବା ପାଣି କାହିଁକି ମିଳିନି?
ଝାରସୁଗୁଡ଼ାରୁ ପ୍ରୀତମ ପଣ୍ଡାଙ୍କ ରିପୋର୍ଟ, ଖବର ଓଡ଼ିଶା।